ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Cର 8 ନମ୍ବର। ଦେଖ, 8 ନମ୍ବରରେ କ୍ୱେଶ୍ଚନ୍ ଦେଇଛି କ'ଣ ନା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ଦେଖ, ଏଇ ଯେଉଁ ଅନୁଶୀଳନୀ 1Cରେ ଯେତିକି କ୍ୱେଶ୍ଚନ୍ ଦେଇଛି, ସବୁ କ୍ୱେଶ୍ଚନ୍ରୁ ଦୁଇଟି ଲେଖାଏଁ ସରଳ ସହ ସମୀକରଣ ବାହାରୁଛି ଏବଂ ସେ ସରଳ ସହ ସମୀକରଣକୁ ସମାଧାନ କଲେ ଆମର ଯେଉଁ ଆନ୍ସର୍ ଯେଉଁଟା ଦରକାର, ସେଇଟା ହିଁ ବାହାରି ପଡ଼ୁଛି। ତ ଏଇ 8 ନମ୍ବର ଦେଖ, 8 ନମ୍ବର ବି ଠିକ୍ ସେଇଭଳିଆ। ଏଇଟା ଇମ୍ପୋର୍ଟାଣ୍ଟ ହେଉଛି କ୍ୱେଶ୍ଚନ୍ଟା, ପୁରା ଧ୍ୟାନର ସହିତ ଦେଖ। ଆଚ୍ଛା ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ରୁ ଦୁଇଟା ସରଳ ସହ ସମୀକରଣ ବାହାରିବ। ଆଉ ଦେଖିବା କ୍ୱେଶ୍ଚନ୍ର ଯେଉଁ କ'ଣ ଦେଇଛି, ଦୁଇଟା ପାର୍ଟ ଅଛି ଏଠି, ଧ୍ୟାନ ସେ ଦେଖ। ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ଦୁଇଟି ସଂଖ୍ୟା, ଏଠି କହିଛି ସଂଖ୍ୟା ଦ୍ୱୟ ସ୍ଥିର କର। ଦୁଇଟି ସଂଖ୍ୟା ଉପରେ କଥା ଦେଇଛି, କହିଛି ସଂଖ୍ୟା ଦ୍ୱୟ ସ୍ଥିର କର। ତାମାନେ ସଂଖ୍ୟା ଦୁଇଟାକୁ, ଗୋଟେକୁ ଏକ୍ସ ଏବଂ ଗୋଟେକୁ ୱାଇ, ଏମିତି ଦୁଇଟା ଅଜ୍ଞାତ ରାଶି ଧରିବା ପାଇଁ ପଡ଼ିବ। ଆଚ୍ଛା, ଗୋଟିଏକୁ ଏକ୍ସ ଏବଂ ଆଉ ଗୋଟିଏକୁ ଆମେ ୱାଇ ଧରିବା। ଏଇଟା ଟିକେ ମୁଁ ରଫ୍ରେ କହୁଛି। ସେ କହୁଛି ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ଏ ହେଲା ପ୍ରଶ୍ନର ଫାଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଆଚ୍ଛା, ଫାଷ୍ଟ ପାର୍ଟ କ'ଣ କହିଛି ଦେଖ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା। ଏଇଟା ପ୍ରଥମ ସଂଖ୍ୟା, ଏହାର 3 ଗୁଣରୁ, ଏହାର 3 ଗୁଣ ମାନେ 3x, ଦ୍ୱିତୀୟଟିର 2 ଗୁଣ ବିୟୋଗ କରିବା। ଦ୍ୱିତୀୟ ସଂଖ୍ୟାଟି ହେଲା ୱାଇ, ତାର 2 ଗୁଣ ହେଲା 2y କୁ ବିୟୋଗ କଲେ, ମାନେ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ସିଧା ସିଧା ଏଠି ଗୋଟେ ସମୀକରଣ ଆସିଗଲା। ସେକେଣ୍ଡ ପାର୍ଟରେ କହିଛି ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ। ଆଚ୍ଛା, ଦ୍ୱିତୀୟଟା କିଏ? ୱାଇ। ୱାଇରେ 7 ଯୋଗ କଲେ କ'ଣ ହେବ ନା ଯୋଗଫଳ, ଏଇଟା ହେଲା ଯୋଗଫଳ, ପ୍ରଥମଟିର 2 ଗୁଣ ହେବ। ପ୍ରଥମ ସଂଖ୍ୟା ହେଲା ଏକ୍ସ, ତାର 2 ଗୁଣ ମାନେ 2x। ତ ଏଟାକୁ ବାଁ ପଟକୁ ଆଣିକି, ସବୁକୁ ବାଁ ପଟକୁ ଆଣିକି ଇକ୍ୱାଲ୍ ଟୁ 0, ଏଠି ବି ସବୁ ବାଁ ପଟକୁ ଆଣିକି ଇକ୍ୱାଲ୍ 0 କଲେ ଏଟା ଗୋଟେ ସମୀକରଣ, ଏଟା ଗୋଟେ ସମୀକରଣ। ଏ ଦୁଇଟା ସମୀକରଣ ସମାଧାନ କଲେ ଆନ୍ସର୍ ବାହାରି ପଡ଼ିବ, ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ, ସଂଖ୍ୟା ଦ୍ୱୟ ସ୍ଥିର ହେଇଯିବ। ଆଚ୍ଛା, ତ ଇଏ ହେଲା କଥା। ୟାକୁ ବର୍ତ୍ତମାନ ଆମେ ଲେଖିବା। ଦେଖ, ୟାକୁ କେମିତି ଲେଖିବା ବର୍ତ୍ତମାନ ମୁଁ କହିବି। ଧ୍ୟାନର ସହିତ ଦେଖ, ଆରାମସେ ମାନେ ଦେଖିବା ସହିତ ହିଁ ମନେ ରହିଯିବ। ଥରେ ଦେଖିଲେ ମନେ ରହିଯିବ, ନେକ୍ସଟ ଥରକୁ ନିଜେ କରିପାରିବ। ଦେଖ, ତ ଆରମ୍ଭ କରିବା ଆନ୍ସାର। ଆଚ୍ଛା, ଆନ୍ସାରରେ ପ୍ରଶ୍ନ କହିଛି ସଂଖ୍ୟା ଦ୍ୱୟ ସ୍ଥିର କର। ଦୁଇଟି ସଂଖ୍ୟା ବିଷୟରେ ହିଁ ଏଠି କୁହାଯାଇଛି। ତ ଦୁଇଟା ସଂଖ୍ୟାକୁ ଆମେ ଏକ୍ସ ଏବଂ ୱାଇ ମୂଳରୁ ଧରିବା। ଲେଖିବା, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଆଚ୍ଛା, ତାପରେ ପ୍ରଶ୍ନାନୁଯାୟୀ ଯେଉଁ କଥାଟା କହିଛି ତାକୁ ଲେଖିକି ସମୀକରଣ କାଢ଼ିବା। ପ୍ରଶ୍ନାନୁଯାୟୀ କ'ଣ? ପ୍ରଶ୍ନ ଅନୁଯାୟୀ ନା ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 2 ହେବ, ଅର୍ଥାତ୍ 2 ହୁଏ। ତ ଅର୍ଥାତ୍ ପ୍ରଥମଟିର 3 ଗୁଣ, ପ୍ରଥମ ସଂଖ୍ୟା ଏକ୍ସ, ତାର 3 ଗୁଣ ହେଲା 3x ରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ ହେଲା 2y, ଦ୍ୱିତୀୟ ସଂଖ୍ୟା ୱାଇ, ତାର 2 ଗୁଣ 2y, ଏତିକିରୁ ଏଇଟାକୁ ବିୟୋଗ କଲେ, ମାନେ ଏଠି ଫେଣାନ ଚିହ୍ନ ଦେବା, ବିୟୋଗ କଲେ ବିୟୋଗ ଫଳ କେତେ ହୁଏ? 2 ହୁଏ, is equal to 2। ଆଚ୍ଛା, ତ ଏଇଟାକୁ ସମୀକରଣ ରୂପ କରିଦେଉଛି, ମାନେ ଇକ୍ୱାଲ୍ ଟୁ 0 ଫର୍ମାଟ୍ ମୁଁ କରିଦେଉଛି। ଦେଖ, ଏଇଠି କରିଦେଉଛି 3x minus 2y, ଦୁଇଟା ବାଁ ପଟକୁ ଆସିଲେ ହେଇଯିବ minus 2 is equal to 0। ଏ ହେଲା ଇକ୍ୱେସନ୍ I. ତାପରେ ଲେଖିବା ପୁନଶ୍ଚ, ଯେଉଁ ସେକେଣ୍ଡ ପାର୍ଟଟା ଅଛି ପୁନଶ୍ଚ। ଦେଖ, ସେକେଣ୍ଡ ପାର୍ଟରେ କ'ଣ କହିଛି ନା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟା ହେଲା ୱାଇ, ସେଥିରେ 7 ଯୋଗ କଲେ, ଲେଖିଦେବା ଟିକେ ସେଇଟାକୁ ଯେ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହୁଏ। ଆଚ୍ଛା ଦେଖ, ତ ଦ୍ୱିତୀୟଟିରେ 7 ଯୋଗ କଲେ, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟା ହେଲା ୱାଇ, ସେଥିରେ 7 ଯୋଗ କଲେ ଯୋଗଫଳ କେତେ ହୁଏ? ପ୍ରଥମଟିର 2 ଗୁଣ। ପ୍ରଥମ ହେଲା ଏକ୍ସ, ତାର 2 ଗୁଣ ମାନେ 2x।
ୟାକୁ ସେମିତି ଫର୍ମାଟ୍ କରିଦେବା, ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା। ଦେଖ, ସବୁଗୁଡ଼ାକୁ ମୁଁ ରାଇଟ୍କୁ ନେଇଯାଉଛି, ଟୁ ଏକ୍ସଟା ପ୍ଲସ୍ ରହିବ। କେମିତି ନେଉଛି ଦେଖ ଏଇଠି ଯେ ଏପଟେ ଜିରୋ କରିଦେଲି, is equal to 2x ଥିଲା, ଟୁ ଏକ୍ସ ରହିଲା, ୱାଇଟା ଡାହାଣକୁ ଗଲେ ହେଇଗଲା ମାଇନସ୍ ୱାଇ, ପ୍ଲସ୍ ସାତ ସେପଟକୁ ଗଲେ ହେଇଗଲା ମାଇନସ୍ ସାତ। ତ ବର୍ତ୍ତମାନ ରାଇଟ୍ ସାଇଡ଼୍କୁ ଜିରୋ ନେଇଯିବ, ଏଟାକୁ ଲେଫ୍ଟ ସାଇଡ଼୍ ରଖିଦେବ। 2x minus y minus 7 is equal to 0। ଦେଖ, ଏଠି କ'ଣ ହେଲା ନା ଲେଫ୍ଟ ରାଇଟ୍ ପୁରା ଇଣ୍ଟରଚେଞ୍ଜ ହେଲା, ତ ଏଠି କୌଣସି ଚିହ୍ନ ବଦଳିବାର ନାହିଁ। ରାଇଟ୍ଟା ପୁରା ଲେଫ୍ଟକୁ ପଳେଇ ଆସିଲା, ରାଇଟ୍ ଆଉ ଲେଫ୍ଟଟା ପୁରା ରାଇଟ୍କୁ ପଳେଇଲା। ତ ଏଠି କୌଣସି ଚିହ୍ନ ଯାହା ଥିଲା ସେୟା ହିଁ ରହିଲା, ପରିବର୍ତ୍ତନ ହେଲା ନାହିଁ। ଆଚ୍ଛା ଦେଖ, ଏଇଟା ହେଇଗଲା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଦେଖ, ଦୁଇଟା ଇକ୍ୱେସନ୍ ପାଇଲେ, ଏଇଟା ହେଲା ଗୋଟେ ଇକ୍ୱେସନ୍ ଆଉ ଏଇଟା ଗୋଟେ ଇକ୍ୱେସନ୍। ବର୍ତ୍ତମାନ ୟାକୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ଦେଖ, ଏକ୍ସକୁ ଯଦି ଅପସାରିତ କରିବା ପାଇଁ ଚାହିଁବି, ତାହେଲେ ଏଠି ଦୁଇ, ଏଠି ତିନି ଗୁଣିବା ପାଇଁ ପଡ଼ିବ। ୱାଇକୁ ଅପସାରିତ କଲେ ଖାଲି ଏଇଥିରେ ଦୁଇ ଗୁଣି ଦେଲେ ହେଇଯିବ, ଏଠାରେ ୱାନ୍ ଗୁଣିବା। ତ ମୁଁ ୱାଇକୁ ଅପସାରିତ କରିକି କରିବି, କେବଳ ଦ୍ୱିତୀୟ ସମୀକରଣରେ ଦୁଇ ଗୁଣିବି। ତ ବର୍ତ୍ତମାନ ୱାଇର ସହକୁ ସମାନ କରିବା ପାଇଁ ମୁଁ ସମୀକରଣ ଆଇରେ ୱାନ୍ ଗୁଣିବି ଆଉ ସମୀକରଣ ଡବଲ ଆଇରେ ଦୁଇ ଗୁଣିବି। ଦୁଇ ଗୁଣି ଦେଲେ ଏଇଟା ହେଇଯିବ ମାଇନସ୍ ଟୁ ୱାଇ, ଏଠି ଅଲରେଡ଼ି ମାଇନସ୍ ଟୁ ୱାଇ ରହିଛି। ତ ୱାନ୍ ଯେହେତୁ ଗୁଣିଛି, ଏଇଟା ଯାହା ସେୟା ରହିବ। 3x minus 2y minus 2 is equal to 0। ଆଉ ଏଥିରେ ଟୁ ଗୁଣିଲେ ଦୁଇ ଦୁଣେ ଚାରି x minus two into y two y minus ଦୁଇ ସତା 14 is equal to 0। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ଦେଖ, ବିୟୋଗ କଲେ ଦ୍ୱିତୀୟ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଇଏ ପ୍ଲସ୍ ଅଛି, ହେଇଗଲା ମାଇନସ୍, ଇଏ ମାଇନସ୍ ଅଛି ପ୍ଲସ୍, ଯିଏ ପ୍ଲସ୍ ସେ ମାଇନସ୍ ହେବ, ଯିଏ ମାଇନସ୍ ସେ ପ୍ଲସ୍ ହେବ। ଶୂନର ଚିହ୍ନ କିଛି ବଦଳିବା ଦରକାର ନାହିଁ, କାହିଁକିନା ତାର ଚିହ୍ନ ହିଁ ନଥାଏ। ଦେଖ, ବର୍ତ୍ତମାନ ଇଏ ମାଇନସ୍ ଟୁ ୱାଇ, ଇଏ ପ୍ଲସ୍ ଟୁ ୱାଇ କଟିଗଲା। 3x minus 4x ହେଇଯିବ ମାଇନସ୍ ଏକ୍ସ, କାହିଁକିନା ଥ୍ରୀ ମାଇନସ୍ ଫୋର୍ ହୁଏ minus one, minus one into x ଯାହା ମାଇନସ୍ ଏକ୍ସ ସେଇଆ। ଏବେ ଏଇଠି ଦେଖ, ମାଇନସ୍ ଟୁ ପ୍ଲସ୍ 14, ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ଦେଲି, 14ରୁ ଦୁଇ ଫେଡ଼ିଦେଲେ 12 is equal to 0, implies minus x is equal to minus 12, implies x is equal to 12। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଲେ 12, ଅର୍ଥାତ୍ ଗୋଟିଏ ସଂଖ୍ୟା 12 ବୋଲି ପାଇଗଲେ। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଅର୍ଥାତ୍ ୱାଇର ମୂଲ୍ୟ କାଢ଼ିବା। ଦେଖ, ଏକ୍ସର ମୂଲ୍ୟକୁ ଆଇରେ ବା ଡବଲ I ଯେଉଁଥିରେ ପକେଇଲେ ତ ଠିକ୍ ଅଛି, ମୁଁ ଡବଲ ଆଇରେ ପକେଇ ଦେଉଛି, ଡବଲ I ଟିକେ ଛୋଟ ଅଛି, ପକେଇ ଦେଉଛି। ଆଚ୍ଛା, ଲେଖିବା ସେଇଟା ଯେ ଏକ୍ସର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଡବଲ ଆଇକୁ ଲେଖିବା 2x minus y minus 7 is equal to 0 implies। ଦେଖ, ଏଗୁଡ଼ା ସବୁ ଅପସାରଣ ପ୍ରଣାଳୀ କରାହେଉଛି। ଅପସାରଣ ପ୍ରଣାଳୀ ଯଦି ବି କାହାର ଡାଉଟ୍ ଥିବ, ତମେ ଏ ଯେଉଁ ଅନୁଶୀଳନୀ 1B, ଅନୁଶୀଳନୀ 1Bରେ ଦେଖିବ, ଅପସାରଣ ପ୍ରଣାଳୀ କରିବା ପାଇଁ କହିଛି ଯେଉଁ ନମ୍ବର, ସେ ନମ୍ବରର ସବୁ ବିଟ୍ ଗୁଡ଼ା କରାହେଇଛି, ସେଠୁ ଯାଇକି ତମେ ଡାଉଟ୍ କ୍ଲିୟର ହେଇପାରିବ। କିଛି ନାହିଁ, ମୋର ରହିଛି ସେ ଭିଡ଼ିଓ ସବୁ କାଢ଼ିକି ଗୋଟେ ପରେ ଗୋଟେ ଦେଖିପାରିବ। ଆଚ୍ଛା, ତ ବର୍ତ୍ତମାନ ଟୁ ଇଣ୍ଟୁ ଏକ୍ସ ଜାଗାରେ ପକାଇବା 12 minus y minus 7 is equal to 0, implies 12 ଦୁଣେ 24 ଆଉ ମାଇନସ୍ ୱାଇ ମାଇନସ୍ 7 is equal to 0। ବର୍ତ୍ତମାନ ମାଇନସ୍ ୱାଇ 24 ମାଇନସ୍ 7, 24 ମାଇନସ୍ 7 ହେଲା 17, ପ୍ଲସ୍ 17। ଦେଖ, ପ୍ଲସ୍ ମାଇନସ୍, ତ ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ରହିଲା, 24ରୁ 7 ଫେରିଲେ 17 is equal to 0, implies minus y is equal to minus 17, implies y is equal to 17। ଦେଖ, ୱାଇର ମୂଲ୍ୟ ବାହାରିଲା 17। ବର୍ତ୍ତମାନ ଆମର ଏକ୍ସ ଏବଂ ୱାଇର ମୂଲ୍ୟ ପାଇଗଲେ, ତ ସଂଖ୍ୟା ଦୁଇଟା ପାଇଗଲେ। ସଂଖ୍ୟା ଦୁଇଟା ସ୍ଥିର କର କହିଥିଲା, ତ ଆଉ କିଛି ନାହିଁ, ଲେଖିଦେବା ଅତଏବ ସଂଖ୍ୟା ଦ୍ୱୟ 12 ଓ 17। ତ ଏଇଠି ସରିଲା ଆନ୍ସର୍।